ହ୍ୟାଲୋ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଆଜି ନବମ ଶ୍ରେଣୀ ଇଂରାଜୀ ବହିର Swimmer Who Does Not Need Her Legs animation ମାଧ୍ୟମରେ ପଢ଼ିବା। ଏହି ମାଧ୍ୟମରେ ପଢ଼ିଲେ ଆଗ୍ରହ ବଢ଼ିବା ସଙ୍ଗେ ସଙ୍ଗେ ପାଠଟି ମନେ ରହିବ। ଆଶା କରେ ଆପଣଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଆମେ ଆଜି ଏହି ଭିଡ଼ିଓ ଆନିମେସନ୍ ମାଧ୍ୟମରେ ଏମିତି ଏକ ସନ୍ତରଣକାରିଣୀ ବିଷୟରେ ପଢ଼ିବା, ଯିଏକି ପୋଲିଓ ରୋଗରେ ଆକ୍ରାନ୍ତ ହେବା ସତ୍ତ୍ୱେ ମଧ୍ୟ ଇଂଲିଶ ଚ୍ୟାନେଲରେ ପହଁରିବାର ସ୍ୱପ୍ନକୁ ସାକାର କରିଥିଲେ। ସେ ପ୍ରମାଣ କରିଦେଇଥିଲେ ଯେ ଜଣେ ଦକ୍ଷ ସମୁଦ୍ର ପହଁରାଳୀ ହେବା ପାଇଁ ଅକ୍ଷମ ଗୋଡ଼ ଦୁଇଟି କେବେ ହେଲେ ପ୍ରତିବନ୍ଧକ ନୁହେଁ। ତୁମ ଗୋଡ଼ ଦୁଇଟି ତଳକୁ ଟାଣୁଥିବା ଅବସ୍ଥାରେ ତୁମେ ଗୋଟିଏ ସୁଇମିଂ ପୁଲରେ ପହଁରିବା କଥା ଚିନ୍ତା କର। ତାପରେ ତୁମେ ସେମିତି ଅବସ୍ଥାରେ ଇଂଲିଶ ଚ୍ୟାନେଲ, ଯାହାକି ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଅଛି, ସେଠାରେ ପହଁରିବା କଥା ଚିନ୍ତା କର। ବିଶ୍ୱାସ ଲାଗୁନାହିଁ ନା? କିନ୍ତୁ ଏହାକୁ ସମ୍ଭବ କରିଥିଲେ the great lady CN Janaki. CN Janaki ମାତ୍ର 19 ବର୍ଷ ବୟସରେ 1987 ମସିହାରେ ପୋଲିଓ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ଛୁଆବେଳରୁ ଇଂଲିଶ ଚ୍ୟାନେଲରେ ଏକ ଦକ୍ଷ ସନ୍ତରଣକାରିଣୀ ଭାବରେ ନିଜକୁ ଦେଖିବାର ସ୍ୱପ୍ନ ସେ ରଖିଥିଲେ। ତାହେଲେ ନିଜ ସ୍ୱପ୍ନକୁ ସେ ଭୁଲି ଯାଇଥାନ୍ତେ କେମିତି? ପୋଲିଓରେ ଆକ୍ରାନ୍ତ ହୋଇ ନିଜ ଗୋଡ଼ ଦୁଇଟି ଅକ୍ଷମ ହେବା ସତ୍ତ୍ୱେ ମଧ୍ୟ ସେ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନକୁ ନିଜ ବିବରଣୀ ପଠାଇଲେ ଓ ଉତ୍ତର ପାଇଁ ଅପେକ୍ଷା କଲେ ଏବଂ ତାଙ୍କୁ ସ୍ୱୀକୃତି ମିଳିଗଲା। ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ଦୁଇଟି ସର୍ତ୍ତ ପୂରଣ କରିବା ଆବଶ୍ୟକ ହୋଇଥାଏ। ସେଥିମଧ୍ୟରୁ ପ୍ରଥମ ସର୍ତ୍ତଟି ହେଉଛି ଯେ ସନ୍ତରଣକାରିଣୀ ଅତି କମ୍ରେ 10 ଘଣ୍ଟା ପାଣିରେ ବିତାଇ ପାରୁଥିବା ଆବଶ୍ୟକ ଏବଂ ଦ୍ୱିତୀୟ ସର୍ତ୍ତଟି ହେଉଛି ଯେ ସନ୍ତରଣକାରୀ ଜଣକ ମାରାଥନ୍ ସୁଇମିଂ ଜାଣିବା ଆବଶ୍ୟକ, ଅର୍ଥାତ୍ ଏକାଥରକେ ଦୀର୍ଘ ସମୟ ଧରି ବିସ୍ତୃତ ସମୁଦ୍ରରେ ପହଁରିବାକୁ ସକ୍ଷମ ହେବା ଆବଶ୍ୟକ। ତେଣୁ ଜାନକୀ ଦିନରାତି ଲାଗି ପଡ଼ିଲେ ଏହି ସର୍ତ୍ତକୁ ପୂରଣ କରିବା ପାଇଁ। ଦୀର୍ଘ 4 ବର୍ଷ ଧରି ବେଙ୍ଗାଲୁରୁରେ ସେ କଠିନ ପରିଶ୍ରମ କଲେ। ସେ ପ୍ରଥମ ସର୍ତ୍ତଟି ପୂରଣ କଲେ ଓ ନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ ଅଫ୍ ସ୍ପୋର୍ଟସର କୋଚ୍ ମିଷ୍ଟର ଗୋପାଳ ଜାନକୀଙ୍କୁ ଏକାଥରକେ 10 ଘଣ୍ଟା ଧରି ପାଣିରେ ପହଁରିବାର ପ୍ରମାଣପତ୍ର ପ୍ରଦାନ କଲେ। ତାପରେ ଥିମିଆ ଜାତୀୟ ଦୁଃସାହସିକ କ୍ରୀଡ଼ା ଏକାଡେମୀ ସାହାଯ୍ୟରେ ସେ ମାଲପେ ଉପକୂଳବର୍ତ୍ତୀ ସହରକୁ ଗଲେ ଓ ଆରବ ସାଗରରେ ତାଲିମ ଆରମ୍ଭ କଲେ। ସେ ଦିନେଶ ସୁବର୍ଣ୍ଣା ନାମକ ଜଣେ ବ୍ୟକ୍ତିଙ୍କ ପ୍ରଶିକ୍ଷଣରେ 3 ସପ୍ତାହ ଧରି ରହିଲେ ଏବଂ ଦିନକୁ ଅତି କମ୍ରେ 20 କିଲୋମିଟର ସମୁଦ୍ରରେ ସନ୍ତରଣ କରିବା ଶିଖିଲେ। ଏହାପରେ ଜାନକୀ ବେଙ୍ଗାଲୁରୁକୁ ଫେରି ତାଙ୍କ ପ୍ରମାଣପତ୍ରକୁ ଆସୋସିଏସନ୍ ପାଖକୁ ପଠାଇଲେ। ସେଠାରୁ ସ୍ୱୀକୃତି ମିଳିବା ପରେ ଜାନକୀ ତାଙ୍କ ଯାତ୍ରା ପାଇଁ ପାଣ୍ଠି ଯୋଗାଡ଼ କରିବା ଆରମ୍ଭ କରିଦେଲେ। ସରକାର, କିଛି ବେସରକାରୀ ଅନୁଷ୍ଠାନ ତଥା ତାଙ୍କ ସାଙ୍ଗସାଥି ଆବଶ୍ୟକ ଅର୍ଥ ଯାତ୍ରା ପାଇଁ ପ୍ରଦାନ କଲେ। ଜାନକୀ ଏବଂ ତାଙ୍କ ପିତାମାତା 1992 ମସିହାର ମଧ୍ୟଭାଗରେ ଇଂଲଣ୍ଡ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଡୋଭର ବିଚ୍ରେ ପହଞ୍ଚିବା ପରେ ଜାନକୀ ଇଂଲିଶ ଚ୍ୟାନେଲରେ ଅଭ୍ୟାସ ଆରମ୍ଭ କରିଦେଲେ। ଚ୍ୟାନେଲର ଅଧିକାରୀମାନେ ଏଭଳି ଏକ ଝିଅ, ଯିଏକି ଶାରୀରିକ ଭାବେ ଭିନ୍ନକ୍ଷମ ହୋଇ ମଧ୍ୟ ଇଂଲିଶ ଚ୍ୟାନେଲରେ ପହଁରିବାର ସାହସ ରଖିଛି, ତାହାକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏହା ସେମାନଙ୍କ ଜୀବନର ପ୍ରଥମ ଅନୁଭୂତି ଥିଲା।